ଭୁବନ ଅଞ୍ଚଳର ଚାଷୀଙ୍କୁ ଅଧିକ ଅର୍ଥ ଉପାର୍ଜନର ରାସ୍ତା ଦେଖାଇଲେ କଳାହାଣ୍ଡି ଜିଲ୍ଲାର ଦାଦନ ଶ୍ରମିକ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏହା କେବଳ ଏକ ଲୋକକଥା ନୁହେଁ, ଏହା ହେଉଛି ଭାରତ ଦେଶର ଏକ ମେରୁଦଣ୍ଡ, ଯାହାକୁ କି ପ୍ରମାଣିତ କରିଛନ୍ତି କଳାହାଣ୍ଡି ଜିଲ୍ଲାର 54 ବର୍ଷ ବୟସ୍କ ବିଶ୍ୱନାଥ ନାୟକ, ଦାଦନ ଶ୍ରମିକ। ଭୁବନ ବିଜ୍ଞାପିତ ଅଞ୍ଚଳର ବାଜି ରାଉତ କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଥିବା କୃଷକ ସମ୍ବର୍ଦ୍ଧନା ଉତ୍ସବରେ ଆଜି ମୁଖ୍ୟ ଆକର୍ଷଣ ଥିଲେ କଳାହାଣ୍ଡି ଜିଲ୍ଲାର ଏହି ସଫଳତମ ଚାଷୀ।
ଆଜ୍ଞା, ମୁଇଁ ପରିଶ୍ରମ ଆଗରୁ ମୁଇଁ ପୁଅ ଝିଅ ତିନିଟା ହେବାରୁ, ଅନ୍ନ କଷ୍ଟ ହେବାରୁ ମୁଇଁ ଦାଦନ ମାନଙ୍କୁ କାନ୍ଧରେ ବସି ମୁଇଁ ଦାଦନ ଖଟିଗଲି। ଦାଦନ ଖଟିକରି ମୁଇଁ 5 ବର୍ଷ ହୋଇ ସେନେ ରପା କୋଦାଳ ଧରିକରି ଆଜ୍ଞା ମୁଇଁ ସେନେ ଦାଦନ ସରି ସରିକିରି ତାପରେ ମୁଇଁ ମେଟ୍ କାମ ରେଡ଼ି କଲି। ମେଟ୍ କାମରେ ହେଲା ମୋର ଅଭିଜ୍ଞତା ହେଇଗଲା ଚାଷର। ପିଲାମାନେ ବଡ଼ ବଡ଼ ହେଇଗଲେ। ମୋତେ କହିଲେ ଯେ ବାପା, ଆମର ତ 12 ଘଣ୍ଟା ଖଟୁଛୁ, ଆମେ ବଡ଼ ବଡ଼ ହେଲୁ ନା, ତ ଆମର ଜମି ଅଛି କି ନାଇଁ? ମୁଁ କହିଲି ଜମି ଅଛି ବାପା, ଖଲେ ନେବ ଅଛି ବୋଲେ ଚାଲ ଯିବା ଦେଖିବା। ଆସିନୁ, ଦେଖିଲି ଯେ ଖେଳ ନେବ ଜମି କିଛି ହେବ ବରାବର କରିବା ଯେ ଆଶପାଶରେ ଆମ ରୋଡ଼ କାମ ଚାଲିଥିଲା, JCB ସେମାନଙ୍କୁ ଡାକି ଆମେ ଲେଭେଲିଂ କରିଦେଲୁ। ଲେଭେଲିଂ କରି କରି ତାପରେ ଆମେ ଲେଭେଲିଂ କରି ସାରିଲା ପରେ ଗୋଟେ ବୋର୍ କାଇଁ ରିଙ୍ଗ ଚୁଆ କୁଡ଼ିଲୁ। ରିଙ୍ଗ ଚୁଆରେ ଡିଜେଲ ମସି ବସିକରି ସେନେ ଆମେ ଡ୍ରିପଲ୍ ଫିଟ୍ କଲୁ। ସିନ୍ଦା ପାଣି ଆମେ କପା ଚାଷ କଲୁ। କପା ଆଜ୍ଞା, ଏବେ ବର୍ତ୍ତମାନ ତ 2022ରେ ଆମର 1 ଲକ୍ଷ ଟଙ୍କା ମୋର ରୋଜଗାର ହେଇଥିଲା ଆଜ୍ଞା। ଏଇ ବର୍ଷ 50,000 ଟଙ୍କା ଆସିଲାଣି। ଫେର୍ ତୋଳା ତୋଳି ହେଉଛି ଆଜି, ଆଉ ଲେବର ଚଳିଛନ୍ତି ମୁଁ ପର୍ଯ୍ୟନ୍ତ। ଚାଷୀମାନେ ଆଉ ଆଗେ ସବୁବେଳେ ଏକ ହେବା, ଚାଷୀ ଭାଇ ସମସ୍ତଙ୍କୁ ଏକ ହେଇ ଆମେ ଆଗକୁ ବଢ଼ିବା ଲାଗି ବହୁତ ଚେଷ୍ଟା କରିବା ଲାଗି ମୁଁ ଚାହୁଁଛି ଆଜ୍ଞା। ମୁଁ ଚାହୁଁଛି ଆଉ ଏଇ ଜୀବନରେ ଆଉ ଜମି କିଣିବାକୁ ଚାହୁଁଛି ମୁଁ। ଆଉ ମୁଁ ଆଗେ ବଢ଼ିକରି ଆଉ ଚାଷ କରିବା ଲାଗି ବହୁତ ଛାତି ବୁଲି।
ଦିନ ଥିଲା, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଥିଲେ ବିଶ୍ୱନାଥ ନାୟକ। କିନ୍ତୁ ଆଜିର ସମୟ ସହିତ ଆର୍ଥିକ ଅବସ୍ଥା ମଧ୍ୟ ବହୁତ ବଦଳିଛି ଏହି କଳାହାଣ୍ଡି ଜିଲ୍ଲାର ସର୍ବଶ୍ରେଷ୍ଠ ଚାଷୀଙ୍କର। 2012 ମସିହାରେ ପ୍ରଥମ କରି ମାତ୍ର 2 ଏକର ଜମିରେ ଚାଷ କରୁଥିବା ବିଶ୍ୱନାଥ ଏହି ଚାଷ କରି ଏବେ ନିଜର 6 ଏକର ଜମି କିଣି କଳାହାଣ୍ଡି ଜିଲ୍ଲା ସହିତ ସମଗ୍ର ଓଡ଼ିଶାରେ ଏକ ସଫଳ ଚାଷୀ ତାଲିକାରେ ନିଜକୁ ନାମକୁ ନାମିତ କରିବା ସହିତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି।
ଆଜି ଯେଉଁ କୃଷକ ସମ୍ବର୍ଦ୍ଧନା ଉତ୍ସବ ହେଲା, ତା ପଛରେ କେବଳ ଗୋଟିଏ ମାତ୍ର କାରଣ ଥିଲା ଯେ କଳାହାଣ୍ଡି ଜିଲ୍ଲାର ଦୁଇ ଜଣ ସଫଳ କୃଷକଙ୍କୁ ଆଣିବି ଏବଂ ଆମ ଅଞ୍ଚଳର କୃଷକମାନଙ୍କୁ ତାଙ୍କ କଥା ଶୁଣେଇବି। ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରରୁ ଜଣେ ଜଣେ ସଫଳ କୃଷକଙ୍କୁ ଆମେ ମାନେ ସିଲେକ୍ସନ୍ କଲୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କଲୁ। ସେମାନେ ଆସିଲେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କୃଷକମାନେ ଆସିଲେ ଏବଂ ସେ ସଫଳ କୃଷକ, ଯେଉଁ କଳାହାଣ୍ଡିର ସଫଳ କୃଷକ, ସେମାନଙ୍କ ଅଭିଜ୍ଞତା ମଧ୍ୟ ଆମେ ଶୁଣିଲେ। ଏବଂ ଉଦ୍ଦେଶ୍ୟ କେବଳ ଏଇଆ ଥିଲା, ଆମ ଅଞ୍ଚଳର କୃଷକମାନେ ସେ କଳାହାଣ୍ଡିର ସେ ଯେଉଁ ସଫଳ କୃଷକ ଦୁଇ ଜଣଙ୍କର କାହାଣୀ ଶୁଣନ୍ତୁ ଏବଂ ନିଜ ଭିତରେ ସାହସ ବାନ୍ଧନ୍ତୁ ଯେ ସେମାନେ ମଧ୍ୟ 9 ଏକର ଜମିରୁ କେମିତି କୋଟିଏ ଟଙ୍କା ରୋଜଗାର କରିପାରିବେ। ଏହି ଉଦ୍ଦେଶ୍ୟ ରଖିକରି କେବଳ ଏହି ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା, କୃଷକମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, କୃଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ। ସେମାନେ ସବୁବେଳେ ନମସ୍ୟ, ସେମାନଙ୍କୁ ମୁଁ ସବୁବେଳେ ହୃଦୟରେ ଧାରଣ କରି ରଖିଥାଏ ଏବଂ ସେମାନଙ୍କ ପାଇଁ ମୁଁ ବର୍ଷ ବର୍ଷ ଧରି କାମ କରି ଆସୁଛି। ସେମାନଙ୍କ କଥା, ସେମାନଙ୍କ
ନିଜର ଏହି ସଫଳତାର କାହାଣୀ ଭୁବନ ଅଞ୍ଚଳର ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ କିଭଳି ପ୍ରଣାଳୀରେ ଚାଷ କଲେ ଅଧିକ ଉପାର୍ଜନ କରିହେବ, ତାହା ମଧ୍ୟ ଭୁବନ ଅଞ୍ଚଳରେ ଚାଷୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତେବେ ଆଗାମୀ ଦିନରେ ବିଶ୍ୱନାଥ ନାୟକଙ୍କର ଗୁରୁମନ୍ତ୍ର ଭୁବନ ଅଞ୍ଚଳର ଚାଷୀମାନଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ଦେଖିବାକୁ ରହିଲା।
ଇଏ ଏକ ଭଲ କାର୍ଯ୍ୟକ୍ରମ। ଏଇ କାମାକ୍ଷାନଗର ଭୁବନ ବିକାଶ ମଞ୍ଚ ତରଫରୁ ଶ୍ରୀଯୁକ୍ତ ନାୟକ, ଆମ ଅଞ୍ଚଳର ଲୋକ, ସିଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ବହୁତ ଖୁସି ଯେ କୃଷକମାନଙ୍କୁ ଆମେ ଆମର ସମସ୍ତଙ୍କର ଆତ୍ମା ହେଉଛନ୍ତି କୃଷକ। କୃଷକମାନଙ୍କର ଯେତିକି ବିକାଶ ହେବ, ଆମ ଅଞ୍ଚଳର ସେତିକି ବିକାଶ ହେବ। କୃଷକମାନଙ୍କ ସମ୍ମାନ ଯେତିକି ବଢ଼ିବ, ଆମ ସମ୍ମାନ ସେତିକି ବଢ଼ିବ। ତେଣୁ କୃଷକମାନଙ୍କୁ ଯେଉଁ ସମ୍ମାନିତ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଛନ୍ତି, ଏହା ଉତ୍ସାହଜନକ ଏବଂ ଏଥିଦ୍ୱାରା କୃଷକମାନେ ଏଇଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲେ କୃଷକମାନଙ୍କ ଭିତରେ ସଚେତନତା ଆସିବ। କୃଷକମାନଙ୍କର ପାଇଁ ଅନ୍ୟମାନଙ୍କ ଭିତରେ ଯେଉଁ ଧାରଣା ଅଛି, ସେ ଧାରଣା ମଧ୍ୟ ବଦଳିବ ଏବଂ ଆମ ଅଞ୍ଚଳରେ ମଧ୍ୟ କୃଷି କାର୍ଯ୍ୟ ଆହୁରି ଅଧିକ ହେବ ଏ କାର୍ଯ୍ୟକ୍ରମ। ଏବଂ ଆଜି କଳାହାଣ୍ଡିରୁ ଦୁଇ ଜଣ ଚାଷୀ, ସଫଳ ଚାଷୀ ଆସିଥିଲେ। ସେ ତାଙ୍କର ନିଜର କିଭଳି ସଫଳ ହେଇଛନ୍ତି ସେ ବିଷୟରେ କଲେ। ଇଏ ମଧ୍ୟ ଆମର କୃଷକମାନଙ୍କୁ ଉତ୍ସାହିତ କରିବ। ମୁଁ ଭାବୁଛି ଏଇଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ହେବା ଆବଶ୍ୟକତା।
ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।